ବାଲେଶ୍ୱର ଜିଲ୍ଲାରେ ରହିଛି ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପୀଠ। ପ୍ରତିବର୍ଷ ଚୈତ୍ର ମାସରେ ଏଠାରେ ପାଳିତ ହୁଏ ଶ୍ରୀଜୀଉଙ୍କ ଚଡକ ପର୍ବ। ତେବେ ଚଳିତ ବର୍ଷ ଏହି ଚଡକ ଯାତ୍ରା ହେବ କି ନାହିଁ ସେ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ବାଲେଶ୍ୱର ଜିଲ୍ଲାପାଳ, ପୋଲିସ ପ୍ରଶାସନ, ମନ୍ଦିର ସେବାୟତ, ତହସିଲଦାର, ବିଡିଓ, ସ୍ୱାସ୍ଥ୍ୟ ବିଭାଗ, ବୁଦ୍ଧିଜୀବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ଶ୍ରୀଜୀଉଙ୍କ ନୀତି ନିର୍ଘଣ୍ଟ ଅନୁଯାୟୀ ପୂଜା ପାଳନ ସାଙ୍ଗକୁ 14 ଜଣ ଭକତା ଉପବୀତ ଧାରଣ କରି ମେଳାକୁ ସମାପନ କରିବେ ବୋଲି ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଭାରତ ପ୍ରସିଦ୍ଧ ଏହି ଚଡକ ମେଳା ଆସନ୍ତା ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖରେ ସମାପନ ହେବ।
ଆଜି ଚଡକ ମେଲା କମିଟି ୟୁନାନିମସଲି ଡିସାଇଡ୍ କରିଲେ କି ଏ ବରସ କୋଭିଡ ପାଇଁ ଚଡକ ମେଲା ହେବ ନାହିଁ। ହଁ, ଆଣ୍ଡ ଓନ୍ଲି କେବଳ जो ନୀତି ନିୟମ ଅଛି, जो ରିଚୁଆଲ୍ସ ହେବ, ସେମାନେ ସେବାୟତ ମାନେ ଓନ୍ଲି ରିଚୁଆଲ୍ସ ନୀତି ନିୟମ କରିବ, ସେଟା ବି ପବ୍ଲିକକୁ ଆଲାଉ କରିବ ନାହିଁ। ତ ସେ ପାଇଁ ଏ ବରସ ଚଡକ ମେଲା ହେବ ନାହିଁ, ଓନ୍ଲି ରିଚୁଆଲ୍ସ ହେବ, ସେ ବି ସେବାୟତ ମାନେ କରିବ।
ଯେ ଯେଉଁ ପ୍ରକାର ଚଡ଼କ ମେଳା କଲେ ଯେଉଁ ଅସୁବିଧା ହେବ, ଯେଉଁ କରୋନା ଯେପରି ମାତି ଆସୁଛି, ସେ ଦୃଷ୍ଟିରୁ ସମସ୍ତେ ମତ ଦେଲେ, ଏକାଠି ହେଇକି ସମସ୍ତେ ମତ ଦେଲେ ଯେ ଏଠି ଆଉ ଚଡ଼କ ମେଳା ଯାତ୍ରା ହେବ ନାହିଁ। କିନ୍ତୁ ଆମ କୌଳିକ ପ୍ରଥା ମତ ଯେଉଁ 13 ଜଣ ଭକ୍ତ ରହିବେ ସେତିକି ହେବ, ଆଉ ଅନ୍ୟାନ୍ୟ କିଛି କାର୍ଯ୍ୟ ହେବ ନାହିଁ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଅନୁରୋଧ କରୁଛୁ ଯେ ବେଙ୍ଗଲରୁ ଯେଉଁ ଲୋକ ଏଠି ଜୋର ଜବରଦସ୍ତି ପଶି ନ ଆସନ୍ତି, ସେଥିପାଇଁ ମଧ୍ୟ ସେ ଦୃଷ୍ଟି ଦେବେ ଏବଂ ଜିଲ୍ଲାପାଳ ମଧ୍ୟ ସେଥିରେ ଏକମତ ଅଛନ୍ତି।
ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।